ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଆଜ୍ଞା, ଆମର ବଳଦେବଜୀ ମନ୍ଦିରରେ ପୂଜା ଅର୍ଚ୍ଚନା ସବୁଦିନ ଯାହା ଆଜି ମଧ୍ୟ ସେଇଆ ହେଉଛି। କିନ୍ତୁ ଏ ସଂକ୍ରାନ୍ତିରେ ବହୁ ଭକ୍ତ ହେଇଥାନ୍ତେ, ଲକ୍ଷାଧିକ ଭକ୍ତ ଏ ମନ୍ଦିରରେ ହେବା କଥା ପଣା ସଂକ୍ରାନ୍ତି ଯେହେତୁ। ତେଣୁ ଏ କରୋନା ସକାଶେ କୌଣସି ଯାତ୍ରୀ ଆସୁନାହାନ୍ତି ନା କେହି ଲୋକ ନାହାନ୍ତି। ଠାକୁରଙ୍କର ଯେଉଁ ପୂଜା ଅର୍ଚ୍ଚନା ହେବା କଥା ସେ ପୂଜା ଅର୍ଚ୍ଚନା ହେଉଛି, କିନ୍ତୁ ଏଇ ଯେଉଁ କରୋନା ଭୟ ଆ ଦେହରେ କୌଣସି ଯାତ୍ରୀମାନେ ମନ୍ଦିରକୁ ଆସୁନାହାନ୍ତି କି ମନ୍ଦିର ଭିତରକୁ ପ୍ରବେଶ ନିଷେଧ ହେଇଛି, ମନ୍ଦିର ଭିତରେ କେହି ପଶୁନାହାନ୍ତି। ନାଇଁ ଆଜ୍ଞା, ସମସ୍ତେ ଅଲଗା ଅଲଗା ବସୁଛନ୍ତି। ଯେଉଁ ନନାମାନେ ଆସୁଛନ୍ତି ସେ ନନାମାନେ ଦର୍ଶନ କରି ଫେରି ଯାଉଛନ୍ତି, ଆଉ କିଛି ନନାମାନଙ୍କର ପୂଜା ଅର୍ଚ୍ଚନା ଅଛି, ସେମାନେ ରହିବାକୁ ବାଧ୍ୟ ଆଉ ରହୁଛନ୍ତି। ସେ ନ ରହିଲେ ପୂଜା ଅର୍ଚ୍ଚନା ହେଇପାରିବ ନାହିଁ। ତେଣୁ କରିକିନି ଠାକୁରଙ୍କ ପୂଜା ଅର୍ଚ୍ଚନା ପାଇଁ ସବୁ ନନାମାନେ ଏନଗେଜ୍ ହେଇ ଅଛନ୍ତି, କିନ୍ତୁ ସେ କୁଆଡ଼େ କେହି ଯାଉନାହାନ୍ତି, ସବୁ ଅଲଗା ଅଲଗା ବସିଛନ୍ତି।
ଲକ୍ଷାଧିକ ଲୋକ ହୁଅନ୍ତି। ପଣା ଝାମୁ ଯାତ୍ରା ହୁଏ ଆଉ ରାଉଳ ଆସନ୍ତି, ନାଚ ଯାତ୍ରା ହୁଏ, ଲକ୍ଷାଧିକ ଲୋକ ହୁଅନ୍ତି, ଦୋକାନ ବଜାର ବସେ, କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସନ୍ତି। ସେ ସବୁ ତ ଏ କରୋନା ଭାଇରସ୍ ପାଇଁ ସବୁ ବନ୍ଦ ବାନ୍ଦ କରିଛନ୍ତି। ଆମେ ଠାକୁରଙ୍କ ନୀତି ଧୂପ କରିକିରି ବସିଛୁ ଆଉ ଚଣ୍ଡୀପାଠ ହେଉଛି, ଆଉ କ'ଣ କରିବୁ? ମାଆଙ୍କ ଧୂପ ଚାଲିଛି ଆଉ ସବୁ ତ ବନ୍ଦ ବାନ୍ଦ କରିଛନ୍ତି, ପୋଲିସ ଆସିକି ଜଗିଛନ୍ତି। ଆମେ ସେଥିପାଇଁ ବନ୍ଦ କରିଛୁ ସବୁ, କାହାରିକି ଭୋଗରାଗ ବି କରେଇ ଦେଉନୁ, ଏ ସବୁ ବନ୍ଦ ହେଇଛି। ଆମେ ତାଙ୍କୁ ଫେରେଇ ଦେଉଛୁ, ଆଉ କ'ଣ କରିବୁ? ଆଉ ହେଇପାରିବନି। ତାପରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି ମେନ୍ ଆମର ମୁଖ୍ୟ ଯାତ୍ରା ଏଇଟା। ପ୍ରତିବର୍ଷ ଦୀର୍ଘ ଆମ ବାପା ଅମଳରୁ ଇଏ ଯାତ୍ରା ହେଇଯାଉଛି। ଆଉ ବନ୍ଦ ବାନ୍ଦ କରିଦେଲେ ଆମେ ସବୁ ରହିଛୁ ଚୁପଚାପ ହେଇକିରି, ଆଉ ଏ ରୋଗ ପାଇଁ ଆଉ